ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଶାସ୍ତ୍ରରେ କୁହାଯାଇଛି, ଯେଉଁଠି ସୌନ୍ଦର୍ଯ୍ୟ, ପରିଷ୍କାର, ଆକର୍ଷଣ, ପ୍ରେମ, ଉପଭୋଗ, ବାସ୍ନା, ଯେଉଁଠି ଲକ୍ଷ୍ମୀ ଥାଆନ୍ତି, ସେଠି ଶୁକ୍ର ଥାଆନ୍ତି। ଶୁକ୍ରଙ୍କର ପ୍ରଭାବ ସେଠି ବହୁତ ଥାଏ। ଶୁକ୍ର ଦାମ୍ପତ୍ୟ ସୁଖ ଦିଅନ୍ତି, ଅୟସ ଆରାମ ଦିଅନ୍ତି, କମ୍ଫର୍ଟେବଲ୍ ଦିଅନ୍ତି, ଲାଭିୟସ୍ ଲାଇଫ୍ ଦିଅନ୍ତି। ଶୁକ୍ର ବ୍ୟବହାରିକ ଜ୍ଞାନ ଦିଅନ୍ତି, ନେମ୍ ଫେମ୍ ଦିଅନ୍ତି। ଶୁକ୍ର କଳା କ୍ଷେତ୍ରରେ ସଫଳତା ବି ଦିଅନ୍ତି, ଗାୟକ କରିଦିଅନ୍ତି। ଶୁକ୍ର କଳାକାର ମଧ୍ୟ କରିଦିଅନ୍ତି। ଶୁକ୍ରଙ୍କର ମେହରବାନୀ ବହୁତ କିଛି ଥାଏ। ଆମେ ଯେଉଁମାନେ ବହୁତ ଧନୀ ବି ହେଇଛନ୍ତି, ଶୁକ୍ରଙ୍କର ପ୍ରଭାବରୁ ବି ହେଇଥାନ୍ତି। ଶୁକ୍ରଙ୍କର ଗୃହ ହେଉଛି ବୃଷ ଘର ଆଉ ତୁଳା ଘର। ଶୁକ୍ର ନୀଚ ହେଉଛନ୍ତି କନ୍ୟାରେ, ଉଚ୍ଚ ହେଉଛନ୍ତି ମୀନରେ। ମୀନକୁ ଯେତେବେଳେ ଯେଉଁମାନଙ୍କର ଥିବ, ସେମାନେ ଧୀରେ ଧୀରେ ଡେରିରେ ତାଙ୍କୁ ବହୁତ କିଛି ଭଲ ମିଳେ, ବହୁତ ଭଲ ଲାଇଫ୍ ପାର୍ଟନର ମିଳେ, ସୁନ୍ଦର ସୌନ୍ଦର୍ଯ୍ୟ ଦ୍ରବ୍ୟ ସବୁ ମିଳେ, ବହୁତ ଅଏସ ଲାଇଫ୍ ମିଳେ। କିନ୍ତୁ ଲାଷ୍ଟ ଲାଇଫ୍କୁ ସବୁ ତ୍ୟାଗ କରିଦିଅନ୍ତି, କାରଣ ଏଇ ଘର ହେଉଛି ତ୍ୟାଗ ଘର। ଆଉ ସେମାନେ ଲାଇଫ୍ ପାର୍ଟନରଙ୍କ ସହିତ ଲାଷ୍ଟକୁ ରିଲେସନ୍ ବି ସାଇଲେନ୍ସ ହେଇଯାଏ। ଶୁକ୍ର ଯଦି ରବିଙ୍କ ସହିତ ରହନ୍ତି, ରବିଙ୍କ ସହିତ ଏକତ୍ର ରହିଲେ ସେମାନେ ଏତେ ଷ୍ଟ୍ରଙ୍ଗ ହେଇଯାଆନ୍ତି ଯେ ଟିକେ ରୁକ୍ଷ ଟାଇପ୍ର ହେଇଯାଆନ୍ତି। ଲାଇଫ୍ ପାର୍ଟନରକୁ ସହିତ ଠିକ୍ ଭାବରେ ସେ ବିହେଭ୍ କରିପାରନ୍ତି ନାହିଁ। ଆଉ ସେ ପ୍ରତିକାର କରିବା ନିହାତି ଜରୁରୀ। ଶୁକ୍ର ଚନ୍ଦ୍ରଙ୍କ ସହିତ ଥିଲେ କଳାକାର କିଛି ହୁଅନ୍ତି, ସୁନ୍ଦର ହୁଅନ୍ତି, କିନ୍ତୁ ଚୋରି ହୁଏ ତାଙ୍କର କିଛି। ମଙ୍ଗଳଙ୍କ ସହିତ ଥିଲେ, ଶୁକ୍ର ମଙ୍ଗଳ ଲଭ୍ ଲାଇଫ୍ ହୁଏ ବହୁତ। ସେମାନଙ୍କର ଭୂମି, ଘର, ଗାଡ଼ି ଏ ସୁଖ ବି ମିଳେ। ଶୁକ୍ର ଗୁରୁଙ୍କର ଥିଲେ, ଶୁକ୍ର ଗୁରୁଙ୍କ ସହିତ ଥିଲେ କୁହାଯାଏ ଏଇଟା ହେଉଛି ଲକ୍ଷ୍ମୀ ନାରାୟଣ ଯୋଗ। ବହୁତ ଧନ ସମ୍ପତ୍ତି ମିଳେ, କିନ୍ତୁ ଅପମାନ ବି ମିଳେ, ନିନ୍ଦା ବି ମିଳେ, ଠକାମିରେ ଠକନ୍ତି ଆଉ ଠକାମିରେ ବି ପଡ଼ନ୍ତି। ରାହୁଙ୍କ ସହିତ ଥିଲେ ତ ବହୁତ ଅୟସ ଆରାମ କରିଥାନ୍ତି। କେତୁଙ୍କ ସହିତ ଥିଲେ, ଶୁକ୍ର ଥିଲେ ଡିଟାଚ୍ ପର୍ସନ୍ ହେଇଯାଆନ୍ତି, ସବୁ ଥାଏ କିନ୍ତୁ ଉପଭୋଗ କରିପାରନ୍ତି ନାହିଁ। ଶନିଙ୍କ ସହିତ ଥିଲେ ଶୁକ୍ର ଟିକେ ଦୁର୍ବଳ ହେଇଯାଆନ୍ତି, କାରଣ ଶନି ବହୁତ ଆଡ଼ମିନିଷ୍ଟ୍ରେଟିଭ୍ ଥାଆନ୍ତି, ଇଏ ଚାହାନ୍ତି ଅୟସ ଆରାମ, ସେଥିପାଇଁ କି ସବୁବେଳେ ବ୍ୟସ୍ତ ହେଉଥାନ୍ତି। ଏଇସବୁ ଲାଇଫ୍କୁ ଛାଡ଼ିକି ଆଉ ଗୋଟେ ଲାଇଫ୍ ଯିବାକୁ କିନ୍ତୁ ବାଧ୍ୟ ଥାଆନ୍ତି, କାମ କରନ୍ତି। ଶୁକ୍ର ଯଦି ନୀଚରେ ଅଛନ୍ତି, ଦୁର୍ବଳ ହେଇଯାଇଛନ୍ତି, ଅସ୍ତ ହେଇଯାଇଛନ୍ତି, ବୃଦ୍ଧ ହେଇଯାଇଛନ୍ତି, ଶୁକ୍ର ଯଦି ଭଲ ସ୍ଥିତିରେ ନାହାନ୍ତି, ପ୍ରତିକାର ସ୍ୱରୂପ ସହଜ ପ୍ରତିକାର ହେଉଛି ଦୈନନ୍ଦିନ ତୁଳସୀ ମୂଳରେ ଜଳ ଦିଅନ୍ତୁ, ତୁଳସୀ କବଚ ପାଠ କରନ୍ତୁ, ଶ୍ରୀ ସୁକ୍ତମ ପାଠ କରନ୍ତୁ, କନକ ଧାରା ସ୍ତୋତ୍ର ପାଠ କରନ୍ତୁ, ଶୁକ୍ରଙ୍କର ସ୍ତୋତ୍ର ପାଠ କରନ୍ତୁ। ଶୁକ୍ର ଭଲରେ ନଥିଲେ ଡାଇବେଟିସ୍ ବି ହେଇଥାଏ, ଶୁକ୍ରାଣୁ ସମ୍ବନ୍ଧିତ ପ୍ରୋବ୍ଲେମ୍ ହେଇଥାଏ, ଶୁକ୍ର ପେଟର ପ୍ରୋବ୍ଲେମ୍ ମଧ୍ୟ ହେଇଥାଏ, ଥ୍ରୋଟ୍ ପ୍ରୋବ୍ଲେମ୍ ବି ହେଇଥାଏ। ବଚ ଯଷ୍ଟି ମଧୁ ଖାଇବେ। ଶୁକ୍ରଙ୍କ ପାଇଁକି ଫିଟିକିରି ପାଣିରେ ସ୍ନାନ କରିବେ, ଫିଟିକିରି ଜଳରେ କୁଳୁକୁଞ୍ଚା କରିବେ। ଶୁକ୍ରଙ୍କର ଦୋଷ ଦୂର କରିବା ପାଇଁକି ମାର୍କଣ୍ଡ ମୁନିଙ୍କର ଅପରାଜିତା ସ୍ତୋତ୍ର ରେଗୁଲାର ପଢ଼ିବେ, ନହେଲେ ଶୁଣିବେ। ଲକ୍ଷ୍ମୀ ମାଙ୍କୁ ପୂଜା କରିବେ। ଶୁକ୍ରଙ୍କର ହେଉଛନ୍ତି ଇଷ୍ଟ ଦେବୀ ଲକ୍ଷ୍ମୀ ମା କମଳା, କମଳାଙ୍କର ସ୍ତୋତ୍ର ନବରାତ୍ରରେ ଯେତେବେଳେ ଶୁକ୍ରବାର ଆସିବ, କମଳାଙ୍କର ସ୍ତୋତ୍ର 108 ପାଠ କରିବେ, ହୋମ ବି କରିବେ। ଶୁକ୍ରଙ୍କର ପ୍ରତିକାର ଆପଣଙ୍କୁ ବହୁତ ସୁନ୍ଦର ଭାବରେ ମିଳିଯିବ। 13 ଅକ୍ଟୋବର ଶୁକ୍ରବାର। ଶୁକ୍ରବାର ଯେତେବେଳେ 13 ତାରିଖରେ ଆସେ, କୁହାଯାଏ ଯେ ଏଇଟା ଗୋଟେ ଡେଞ୍ଜର। ଆଜି ଆପଣ କୌଣସି କାମ କରିବା ପୂର୍ବରୁ ଶୁଭ ସମୟରେ ଆଜି କରିନିଅନ୍ତୁ। 13 ତାରିଖକୁ କୁହାଯାଏ ରାହୁଙ୍କର, ଆଉ ଶୁକ୍ର ହେଉଛନ୍ତି ଅବଶ୍ୟ ରାହୁଙ୍କର ଶୁକ୍ରଙ୍କର ବହୁତ ଭଲ ରିଲେସନ୍ ଥାଏ। ହେଲେ ହଠାତ୍ ଆଜି କିଛି ଆଉଟ୍ ଅଫ୍ ବକ୍ସ ହେବ କିଛି ଲୋକଙ୍କ ଲାଇଫରେ। ଆଜି ଦିନର ଭାଇବ୍ରେସନ୍ ହେଉଛି ଫାଷ୍ଟ ହାଫ୍ 2ଟା ପର୍ଯ୍ୟନ୍ତ ଆପଣ ଆଜି କିଛି ବୋଲ୍ଡ ଷ୍ଟ୍ରଙ୍ଗ ରହିବେ, କୌଣସି କାମକୁ ଜିଦିରେ କରିବାକୁ ଚାହିଁବେ। ଅବଶ୍ୟ ଶୁଭ ସମୟରେ କିଛି କରିନେଲେ, ମୁଁ ଶୁଭ ସମୟ ତ କହେ, କରିନେଲେ ଭଲ ରହିବ। କିନ୍ତୁ ସେକେଣ୍ଡ ହାଫ୍କୁ ଆପଣ କିଛି ମାନୁଆଲ କାମକୁ ପସନ୍ଦ କରିବେ, ହାତରେ କିଛି ବନେଇବେ, ଆଜି କିଛି କାମକୁ ସଜାଡ଼ିବେ, ରିଆରେଞ୍ଜ କରିବେ। ଆଜି ଦିନର ଭାଇବ୍ରେସନ୍ ଏଇଟା ହେଉଛି। ଆଉ ମାଇଣ୍ଡରେ ବହୁତ କଥା ଆସିବ ଆଜି, ବହୁତ କଥା ଭାବିବେ, ଆନାଲିସିସ୍ କରିବେ। କାହା ସହିତ ଆର୍ଗୁମେଣ୍ଟ ହେବାର ପସିବିଲିଟି ଅଛି, କିନ୍ତୁ ସେକେଣ୍ଡ ହାଫ୍ରେ ସନ୍ଧ୍ୟାବେଳକୁ। ଆଜି ଚତୁର୍ଦ୍ଦଶୀ ଅଛି ରାତ୍ର 9ଟା 51 ପର୍ଯ୍ୟନ୍ତ। ଇଏ ହେଉଛି ଶିବ ଚତୁର୍ଦ୍ଦଶୀ, ବେଢ଼ା ପରିକ୍ରମା କରିବେ। ପିତୃପକ୍ଷର ଆଜି ଶ୍ରାଦ୍ଧ ଅଛି। ଆପଣ ଚତୁର୍ଦ୍ଦଶୀରେ ଯେ ସବୁ କରିଛନ୍ତି ତାଙ୍କୁ ଶ୍ରାଦ୍ଧ ଦେବେ। ସାଧୁ ସନ୍ଥ ଯେଉଁମାନେ ସବୁ ମରିଥାନ୍ତି ତାଙ୍କୁ ମଧ୍ୟ, ଯେଉଁମାନେ ବାବା ଲୋକ, ତାଙ୍କୁ ଯଦି ଆପଣ ତାଙ୍କ ସହିତ କନେକ୍ଟ ଥିଲେ ତାଙ୍କୁ ଦେବାକୁ ଚାହୁଁଛ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏଇସବୁ ଦିନରେ ସେମାନଙ୍କୁ ଦିଆହୁଏ ଶ୍ରାଦ୍ଧ, ତାଙ୍କୁ ମଧ୍ୟ ଦେଇପାରିବେ। 9ଟା 51 ପରେ ଅମାବାସ୍ୟା ଆସିଯାଉଛି। ରାତ୍ର ଭରି ଆଜି ଅମାବାସ୍ୟା ଅଛି। ଆଜି କିଛି ହାର୍ଡ଼ ଖାଦ୍ୟ ଖାଆନ୍ତୁ ନାହିଁ, ସଫ୍ଟ ଖାଦ୍ୟ ରାତିରେ ଖାଆନ୍ତୁ। ପେଟକୁ ଖାଲି ରଖିବା ହେଲ୍ଥ ପାଇଁକି ବହୁତ ଭଲ। ଆଜି ବିରି ଖାଇବା ଭଲ ନୁହେଁ। ସୂର୍ଯ୍ୟ ଉଦୟ ସମୟ 5ଟା 40, ସୂର୍ଯ୍ୟାସ୍ତ 5ଟା 24। ଆଜିର ଶୁଭ ସମୟ 5ଟା 44ରୁ 6ଟା 30, 7ଟା 17ରୁ 8ଟା 38, 11ଟା 56ରୁ 3ଟା 2, 3ଟା 48ରୁ 5ଟା 21, ସନ୍ଧ୍ୟା 6ଟା 11ରୁ 8ଟା 30। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 10ଟା 5ରୁ 11ଟା 32, କାଳବେଳା 10ଟା 5ରୁ 11ଟା 32, ବାରବେଳା 8ଟା 38ରୁ 10ଟା 5। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ। ବିଦ୍ୟାର୍ଥୀ ଥିଲେ ମା ସରସ୍ୱତୀଙ୍କୁ ପୂଜା କରନ୍ତୁ। ଓଁ ଐଂ ସରସ୍ୱତୀ ନମ ରେଗୁଲାର ଜପ କରନ୍ତୁ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ହେଲ୍ଥର କେୟାର ନିଅନ୍ତୁ। କୌଣସି ଲୋକ ସହିତ ଆଜି କିଛି ଦୁଶ୍ମନୀ ହେଇପାରେ। ଆପଣଙ୍କୁ ଟିକେ ଅଧିକ କାମ କରିବାକୁ ପଡ଼ିବ, ସେବା ଦେବାକୁ ପଡ଼ିବ। ଆଜି କିଛି ଭୁଲ କରିଦେବେ, ପୁଣି ତାକୁ ସଜାଡ଼ିବାକୁ ପଡ଼ିବ ହିଁ ଆପଣଙ୍କୁ। ଡେରିରେ ଏବେ ନ ଜାଣିପାରନ୍ତି, ଆଗକୁ ଜାଣିବେ। କିମ୍ବା ଆପଣଙ୍କୁ ଆଜି ଷ୍ଟ୍ରଙ୍ଗ ବୋଲ୍ଡ ଫିଲ୍ କରିବେ। ଆପଣଙ୍କର ଆଜି ଯଦି କିଛି କାମ କରୁଛନ୍ତି, ଆପଣ ମାନୁଆଲ କାମକୁ ଦେଖି ଚାହିଁକି କରନ୍ତୁ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ରାଶି, ଆଜି ବହୁତ ସୁନ୍ଦର ଭାବରେ ଖାଇବା ପିଇବା ବନେଇବେ, ଏଣ୍ଟରଟେନମେଣ୍ଟ ହେବ। କିଛି କାମକୁ ଆଜି ଭଲରେ କରିବେ, ନିଜ ଲୋକ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଆଜି କିଛି ବାସ୍ନା ଜିନିଷ ବ୍ୟବହାର କରନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି ପର୍ସନାଲ କାମକୁ ସଜାଡ଼ିବେ, ସ୍ପେଶାଲି ଇଲେକ୍ଟ୍ରୋନିକ୍ ସାମାନ ହଉ, ଗାଡ଼ି ହଉ, କିଚେନର ସବୁ ସଜଡ଼ା କରିବା। କିଚେନ୍ ଆଜି ରୋଷେଇବାସ ଭଲ କରିବାକୁ ଚାହିଁବେ, ଖାଇବା ପାଇଁକି ଚାହିଁବେ। ପୁରୁଣା ଜିନିଷ ଆଜି କିଛି ଫଟୋ ଉଠେଇବେ, ପୋଷ୍ଟ କରିବେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ମିଟିଂ ସକ୍ସେସ୍ ହେବ, ଯାତ୍ରାରୁ ଲାଭ ମିଳିବ, ଏନର୍ଜେଟିକ୍ ରହିବେ। କୌଣସି ଫ୍ରେଣ୍ଡ ଆଜି ଆପଣଙ୍କୁ ସହଯୋଗ କରିବେ। ଆପଣ ଆଜି ଗଳାରେ ଲଗାନ୍ତୁ ଚନ୍ଦନ। ସିଂହ ରାଶି, ଆପଣ ଯଦି ବୁଝେଇ ପାରିଲେ ଭଲ, ନହେଲେ ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। ଆଜି ଦିନ ଉପରେ କିଛି ଗୁରୁତ୍ୱ ଦେଇପାରିବେ। ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। କୌଣସି ଦିଗରେ ଆଜି ଅଧିକ ଖର୍ଚ୍ଚ ହେବ। ଆପଣ ଆଜି ଆପଣ କୌଣସି କମ୍ପ୍ରମାଇଜ୍ କରିନିଅନ୍ତୁ, ଯେଉଁଟାକି ପ୍ରିନ୍ସିପୁଲକୁ ରିଲେଟେଡ଼୍ ଅଛି। ମୁଁ ଏଇଟା କରିବିନି, କରିବିନି, ଆଜି ନା କହିବା ପାଇଁକି ଟ୍ରାଏ କରନ୍ତୁ। ଆପଣ ଆଜି ଗୋ ସେବା କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି କିଛି ଚେଞ୍ଜ ହେବ ସିଚୁଏସନ୍, ମାଇଣ୍ଡ ସେଟ୍ ଆଜି ଚେଞ୍ଜ ହେବ, ଖୁସି ରହିବେ। ଆଜି ବହୁତ କାମ ସବୁ କରିବେ, ବହୁତ ଜଲ୍ଦି ସବୁ କିଛି ପର୍ସନାଲ କାମକୁ କରିଦେବେ, ସଜାଡ଼ିବେ। ଆଜି କେୟାର ନେବେ। ଆଜି କିଛି ଆପଣଙ୍କର ଇଣ୍ଟରେଷ୍ଟିଂ କାମ ମଧ୍ୟ ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବହୁତ ହାର୍ଡ଼ସିପ୍, ବହୁତ ବିଜି ସିଡ୍ୟୁଲ୍, ଯାତ୍ରା କରିବେ, ଖର୍ଚ୍ଚ ଅଛି। କିଛି କାମକୁ ଆପଣ ଯେମିତି ଚାହୁଁଛନ୍ତି ସେମିତି ହେବା ପାଇଁକି ସେଟା କିନ୍ତୁ ଆପଣଙ୍କୁ କିଛି ଡିଲେ ହେବ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣ ଆଜି ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ଦୀପ ଅର୍ପଣ କରନ୍ତୁ। ବିଛା ରାଶି, ପବ୍ଲିକ କଣ୍ଟାକ୍ଟ ଆଜି ଭଲ ରହିବ, କାମ ବି ଭଲରେ ହେଇଯିବ, କିଛି ଲାଭ ମିଳିବ। ଏକ ଫ୍ରେଣ୍ଡ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର କୌଣସି କାମକୁ ଆଜି ଗୁରୁତ୍ୱପୂର୍ଣ୍ଣ ଭାବେ କରିନେବେ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ଧନୁରାଶି, ବହୁତ କାମ ଅଛି, ବିଜି ସିଡ୍ୟୁଲ୍ ଆଜି ଆପଣଙ୍କର। ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ, ଆପଣ କିଛି ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି କିଭଳି କରିବେ ପ୍ଲାନିଂ କରିବେ। କିଛି ଅଫର୍ ମିଳିପାରେ। ଆପଣ ଆଜି light white colour, off white colour dress ପିନ୍ଧନ୍ତୁ। ମକର ରାଶି, ଭାଗ୍ୟର ଆଜି ଚମତ୍କାରିତା କିଛି ଆଜି ଜାଣିବେ। ଆପଣ ବୋଲ୍ଡ, ଷ୍ଟ୍ରଙ୍ଗ ରହିବେ। ଆଜି ଫାଦର ମଦର ବୋଥଙ୍କ ଠାରୁ ମଧ୍ୟ ସହିତ କନେକ୍ଟ ରହିବେ, ଆଶୀର୍ବାଦ ବି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଗୁରୁଜନ ଲୋକ ଆପଣଙ୍କୁ ଆଶୀର୍ବାଦ କରିବେ। ଯାତ୍ରାରୁ ଲାଭ ମିଳିବ। ଆପଣ ଆଜି ଚନ୍ଦନ ଟୀକା ମଥାରେ ଲଗାନ୍ତୁ। କୁମ୍ଭ ରାଶି, କେହି ନିଜ ଲୋକ ଦୂରେଇ ଯାଇପାରନ୍ତି କିମ୍ବା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ। ଅର୍ଥ ତ ପ୍ରାପ୍ତି ହେବ। ବହୁତ କଥା ଆଜି କିଛି ଫିଲ୍ କରିବେ ଆପଣ। ଆପଣଙ୍କର ଘରର କୌଣସି ସଦସ୍ୟଙ୍କ ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ନିଜର ହେଇପାରେ, କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, ଆପଣଙ୍କର ଆଜି ସିଚୁଏସନ୍ କିଛି ଚେଞ୍ଜ ହେବ, ଯାତ୍ରାରୁ ଲାଭ ମିଳିବ। ଶତ୍ରୁ ବି ଚୁପ୍ ରହିବେ, ନିଜ ଲୋକଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। ଆଜି ଘରକୁ ବହୁତ ଲୋକ ବି ଆସିବେ। ଆପଣଙ୍କର କିଛି କାମ ବି ଭଲରେ ହେଇଯିବ। ଅତି ପସନ୍ଦର ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ହଠାତ୍ କୌଣସି ଲୋକଙ୍କ ଠାରୁ ଡିଲ୍ କରିବେ। ଆପଣଙ୍କର କିଛି ପେପର କାମ ବି ହେଇଯିବ। ବହୁତ ଭଲ ଦିନ ଅଛି। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଶ୍ରୀ ସୂକ୍ତମ ମଧ୍ୟ ଶୁଣନ୍ତୁ। ଦିନକୁ ଭଲ କରିବା ପାଇଁକି ଆଜି କିଛି ରାଶି ଲଡ଼ୁ ଦାନ କରିପାରିବେ କିମ୍ବା ମିଠା କିଛି ଦାନ କରନ୍ତୁ। ଆପଣ ଆଜି ବାସ୍ନା ଜିନିଷ ଦେବଦେବୀଙ୍କୁ ଅର୍ପଣ କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।